Arundhati Jewellers presents ଆଜିର ଖବର।
ଜଙ୍ଗଲ ବାବୁଙ୍କ ଉଭା ଯେତେ ପୋତା ସେତେ। କରିତକର୍ମା ଜୟପୁର ଡେପୁଟି ରେଞ୍ଜରଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷ ଟଙ୍କା। ନିଜର ଏବଂ ପରିବାର ଲୋକଙ୍କ ଆକାଉଣ୍ଟରେ 1 କୋଟି 32 ଲକ୍ଷ ଟଙ୍କା ଜମା ରାଶି। ଘରୁ ମିଳିଲା 1.5 କେଜି ସୁନା ଏବଂ 4.5 କେଜି ରୂପା, ଗୋଟିଏ 3 ମହଲା କୋଠା ଓ 2 ଫ୍ଲାଟ୍ ଠାବ। ରହସ୍ୟ ଘେରରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। 7 ଦିନ ବିତିଲା, ଏଯାଏ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ନାବାଳିକାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିତିଲା 14 ଦିନ, ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ସଫ୍ଟ ପର୍ନ ଉପରେ କେନ୍ଦ୍ର ସରକାରଙ୍କ ଷ୍ଟ୍ରଙ୍ଗ ଆକ୍ସନ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ଏକାସଙ୍ଗେ 25 ଆପ୍ ବ୍ୟାନ୍। ଉଲ୍ଲୁ, ଅଲ୍ଟ, ଦେଶୀ ଫ୍ଲିକ୍ସର ପ୍ରସାରଣ ବନ୍ଦ ପାଇଁ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ପ୍ରଥମ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍, 33 ଏମ୍ଓୟୁ ସ୍ୱାକ୍ଷରିତ, ମୋଟ 7808 କୋଟି ଟଙ୍କା ନିବେଶ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବୁଣାକାର କର୍ମଚାରୀଙ୍କ ଇନସେଣ୍ଟିଭ୍ ଟଙ୍କା ବୃଦ୍ଧି, ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ଏବଂ ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 4 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଏପଟେ ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଦେଇ ଜଳ ନିଷ୍କାସନ।